ହାଏ, ଜୟ ଜଗନ୍ନାଥ। ତ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପବିତ୍ର କ୍ରିଏସନ୍ ଚ୍ୟାନେଲକୁ। ତ ଆଜି ପୁଣି ଆଉ ଗୋଟେ ଜାଗାକୁ ନେଇକି ଯାଉଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ମୋ ସହିତ।
ତ ଆମେ ବାହାରିଗଲୁ, ବର୍ତ୍ତମାନ ଯାଉଛୁ ଆମେ ଖଣ୍ଡଗିରି। ଖଣ୍ଡଗିରି ଆମର ମୁଁ ଯେଉଁଠି ରହୁଛି ତ ସେଠୁ 5 କିଲୋମିଟର। ଯଦି ଆପଣମାନେ ଖୋର୍ଦ୍ଧା ପଟୁ ଆସୁଛନ୍ତି ତ ଭୁବନେଶ୍ୱରଟା ଭିତରେ ପଡ଼ିବ, ପ୍ରଥମେ ଖଣ୍ଡଗିରି ପଡ଼ିଯିବ। କିନ୍ତୁ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ତାହେଲେ ଭୁବନେଶ୍ୱରର ଲାଷ୍ଟ ପଏଣ୍ଟ ତ ସେଇଟା ଖଣ୍ଡଗିରି। ଖାସ୍ କରିକି ଖଣ୍ଡଗିରି କହିବାକୁ ଗଲେ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ପାହାଡ଼ ଅଛି। ସେଥିମଧ୍ୟରେ ଗୁମ୍ଫା ଆମର ଉଦୟଗିରିରେ 18ଟା ଆଉ ଖଣ୍ଡଗିରିରେ 15ଟା। ଖାସ୍ କରିକି ଉଦୟଗିରିରେ ହାତୀ ଗୁମ୍ଫା, ରାଣୀ ଗୁମ୍ଫା। ଉଦୟଗିରିରେ ଆପଣମାନଙ୍କୁ ଭଲ ଭଲ ଗୁମ୍ଫା ମୁଁ ଆପଣଙ୍କୁ ଦେଖେଇଦେବି ପୁରା ଡାଇରେକ୍ଟ। ତ ଏଇଟା ହେଉଛି ଜୈନ ସାଧୁମାନଙ୍କର ବାସସ୍ଥଳୀ, ମାନେ ଶୋଇବା ଜାଗା। ତ ଏଠାରେ ଆକ୍ଚୁଆଲି ଆମର ରାଜା ଖାରବେଳ, ଯେତେବେଳେ ରାଜା ଖାରବେଳ ଖ୍ରୀଷ୍ଟପୂର୍ବ 100, ମାନେ ଆପଣଙ୍କୁ ପ୍ରାୟ 2200 ବର୍ଷ ତଳର ଗୁମ୍ଫା ସେଠି ଅଛି। ସେତେବେଳେ 2200 ବର୍ଷ ତଳେ ରାଜା ଖାରବେଳ ତାଙ୍କ ଟାଇମରେ ଏ ଗୁମ୍ଫା ଗୁଡ଼ା ଖୋଦେଇ କରିଥିଲେ। ତ ସେ ଆକ୍ଚୁଆଲି ତାଙ୍କର ହାତୀ ଗୁମ୍ଫା କହିବାକୁ ଗଲେ ହାତୀ ଗୁମ୍ଫାରେ ସେ ଲିପିବଦ୍ଧ କରିଥିଲେ, ସେଇଟା ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା। ତ ଅଶୋକ ଆଉ ତାଙ୍କ ଉତ୍ତରାଧିକାରୀଙ୍କ ଟାଇମ୍ର ଏଇଟା ଗୁମ୍ଫାଟା। ତ ତା ବିଷୟରେ ମୁଁ ଆପଣଙ୍କୁ ତ ନିହାତି ଦେଖେଇଦେବି। ତ ସେଇଟା ତ ବ୍ରାହ୍ମୀ ଲିପିରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା, ଖାରବେଳ ତାଙ୍କର ମଗଧର ବିଜୟ, ଏଇ କେମିତି ବିଜୟ କଲେ, ସେଇ ବିଷୟରେ ଆପଣଙ୍କ ମାନଙ୍କୁ ସେଥିରେ ଦେଖାଯାଇଛି। ଏଇଟା ସ୍କାନର, ଆପଣ ସ୍କାନ୍ କରିକି ପେମେଣ୍ଟ କରିବେ।
ତ ଫାଇନାଲି ମୁଁ ପହଞ୍ଚିଗଲି ଖଣ୍ଡଗିରିରେ, ଖଣ୍ଡଗିରି ଗୁମ୍ଫା। ଏଠାରେ ସ୍କାନ୍ଟା ଦେଖିଲି ଆପଣମାନଙ୍କୁ, ସ୍କାନ୍ କଲେ ଆପଣଙ୍କୁ 20 ଟଙ୍କା ପଡ଼ିବ, କିନ୍ତୁ ପର୍ ପର୍ସନ୍ ଆପଣ ଯଦି କ୍ୟାସ୍ ଦେଉଛନ୍ତି ତ କ୍ୟାସ୍ରେ 25 ଟଙ୍କା ଉଦୟଗିରି ପାଇଁ। ଖଣ୍ଡଗିରି ପାଇଁ କିଛି ଟିକେଟ୍ ନଥାଏ। ତ ଚାଲନ୍ତୁ ଖଣ୍ଡଗିରି ଦେଖିବା।
ତ ଇଏ ହେଉଛି ସେ ଐତିହାସିକ ଖଣ୍ଡଗିରି ଗୁମ୍ଫା। ତ ଖଣ୍ଡଗିରି ଗୁମ୍ଫା ଦେଖନ୍ତୁ। ତ ଆକ୍ଚୁଆଲି ତା ଉପରେ, ଖଣ୍ଡଗିରି ଉପରେ ଗୋଟେ ଜୈନ ମନ୍ଦିର ଅଛି। ତ ଜୈନ ମନ୍ଦିରରେ ଆପଣମାନଙ୍କୁ କିଛି ସେମିତି ଟିକେଟ୍ ଲାଗିନଥାଏ, ଆପଣ ଯାହା ଦେବେ ଆପଣ ଭିତରେ ଏଣ୍ଟ୍ରି କରିବେ, ମନ୍ଦିର ଦେଖିପାରିବେ। ଯେହେତୁ ଆଜି ବନ୍ଦ ଅଛି ତ ମୁଁ ମନ୍ଦିର ଦେଖିପାରୁନି, ତ ଆପଣ ନିହାତି ଦେଖିବେ ମନ୍ଦିର। ଟିକେ ସାବଧାନରେ ଏଠି ଚଢ଼ିବାକୁ ପଡ଼ିବ, କାରଣ ଏ ପାହାଡ଼ରେ କିଛି ମାନେ ସେମିତି ସପୋର୍ଟିଂ ନାହିଁ। ତ ଦେଖିକି ଚଢ଼ିବେ ଆପଣମାନେ ଯଦି ଆସୁଛନ୍ତି, ତ ଦେଖିକି ନିହାତି ଚଢ଼ିବେ। ଏଇ ପାହାଡ଼ ଉପରୁ ଆପଣଙ୍କୁ ପୁରା ଭୁବନେଶ୍ୱର ସହରର ଭ୍ୟୁ ଦେଖିପାରିବେ, ଅତି ମନୋରମ ଦୃଶ୍ୟ। ଏଇଟା ଆକ୍ଚୁଆଲି ହେଉଛି ଆମର ଉଦୟଗିରି ଗୁମ୍ଫା। ମୁଁ ଆପଣଙ୍କୁ ଖଣ୍ଡଗିରି ପାହାଡ଼ ଉପରେ ଉଦୟଗିରି ଗୁମ୍ଫାକୁ ଦେଖାଉଛି। ତ ଇଏ ହେଉଛି ସହର, ଭୁବନେଶ୍ୱର ସହର। ଏଇଟା ଦେଖାଉଛି ଆପାର୍ଟମେଣ୍ଟଟା ଆପଣଙ୍କର, ଏଇଟା କସ୍ମୋପୋଲିସ୍, ଖଣ୍ଡଗିରି ପାଖରେ କସ୍ମୋପୋଲିସ୍ ସେଇଟା। ଇଏ ହେଉଛି ଜୈନ ମନ୍ଦିର। ତ ଆପଣମାନଙ୍କୁ ଏଠାରେ ଓଡ଼ିଆରେ ଆଉ ହିନ୍ଦୀ ଆଉ ଇଂଲିଶରେ ପୁରା ଟୋଟାଲି ଏଠି ବୁଝେଇ ଦେଇଛନ୍ତି ଯେ କେମିତି ଏ ଗୁମ୍ଫାର ରହସ୍ୟ ଆଉ ଗୁମ୍ଫା କେମିତି ହେଇଥିଲା, କେତେବେଳେ ହେଇଥିଲା, ପୁରା ଡିଟେଲ୍ସ ଆପଣ ଏଥିରେ ପଢ଼ିକି ଜାଣିପାରିବେ। ଏଇଟା ହେଉଛି ସେ ଉଦୟଗିରିର ଐତିହାସିକ ଗୁମ୍ଫା, ହାତୀ ଗୁମ୍ଫା। ସବୁଠୁ ବଡ଼ ଗୁମ୍ଫା କହିବାକୁ ଗଲେ ଏଇଟା ବଡ଼ ଗୁମ୍ଫା। ଏଇଥିରେ ହିଁ ଆମର ଲେଖିଛନ୍ତି, ଆମର ଖାରବେଳ ଲେଖିଛନ୍ତି ତାଙ୍କର ବିଜୟର ଗାଥା। ତ ଏଇଟା ହେଉଛି ହାତୀ ଗୁମ୍ଫା, ଆଉ ସେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ସେଇଟା ହେଉଛି ସାପ ଗୁମ୍ଫା।
ତ ଫାଇନାଲି ପହଞ୍ଚିଗଲି ମୁଁ ଉଦୟଗିରିରେ।
ତ ଉଦୟଗିରି ଏଇଟା ହେଉଛି ହାତୀ ଗୁମ୍ଫା, ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସର୍ପ ଗୁମ୍ଫା। ତ ହାତୀ ଗୁମ୍ଫା କହିବାକୁ ଗଲେ ପ୍ରାୟ 100 BC, ମାନେ 2100 ବର୍ଷ କିମ୍ବା 2200 ବର୍ଷ ତଳର ଏଇଟା ଆମର ଖାରବେଳ, ରାଜା ଖାରବେଳ ତାଙ୍କର ଏ ଯେଉଁ ଲେଖା ହେଇଛି ଏଠାରେ ବ୍ରାହ୍ମୀ ଲିପିରେ ଏଇଟା ଲେଖା ହେଇଛି। ତ ବ୍ରାହ୍ମୀ ଲିପିରେ ଲେଖା ହେଇଛି କେମିତି ତାଙ୍କ ଯୁଦ୍ଧ ବିଜୟ ବିଷୟରେ।
ବାଘ ଗୁମ୍ଫା। ଏ ହେଉଛି ରାଣୀ ଗୁମ୍ଫା। ତ ଏ ଛୋଟ ଛୋଟ କୋଠରୀରେ ହେଇଛି। ଏଇଟା ଆକ୍ଚୁଆଲି ଶୋଇବା ପାଇଁ, ମାନେ ସାଧୁମାନେ ଏଠି ବିଶ୍ରାମ ନେବା ପାଇଁ ଏଠି ଗୁମ୍ଫା ଗୁଡ଼ିକ ହେଇଛି। ସେଟା ଚଟାଣରୁ ଆପଣଙ୍କର ସବୁବେଳେ ଏଇଟା ସ୍ଲୋପ୍ ହେଇକି ଥାଏ, ମାନେ ତଳ ଆଡ଼ୁ ଉପର ଆଡ଼ିକି ଉଠିଥାଏ, ଯେମିତି ଆପଣଙ୍କୁ ତକିଆ ପରି ଲାଗିବ ଆଉ ଶୋଇବା ପାଇଁ ଭଲ ଲାଗିବ।